ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ, କଣ ହବ? ଭାଇ, ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତୁ ଏଠି କଣ ଆସିଥାନ୍ତୁ?
ହେଲେ ମୋର ଏଠିକି ଆସିବା କଣ ଦରକାର ଥିଲା?
ମୋର ଦରକାର ଥିଲା। ଭାବିଲେ ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ଥିବା ସୁନାର ଫରୁଆର କଳା ପହଁରୁ ତୁ। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏ ରାଧା, ବେଶୀ ସମୟ ନୁହେଁ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା।
ଭାଇ,
ମୋ ଧନଟା ପରା ଭାଇ କେମିତି ଦେଖୁଛୁ? ଆଲା
ସାଇଡ।
ତୁମର ନିହାତି ଦରକାର।
କହୁଛି।
ବାସ୍ ଅଧଘଣ୍ଟେ ପାଇଁ।
ଆଚ୍ଛା। ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମତେ ଏମିତି ବ୍ୟବହାର କରୁଛି, ଆଉ ତୁ ସେମିତି ଚୁପ୍ ହେଇ ଠିଆ ହେଇଛୁ।
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧ ଅଏଲ ପେଣ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବୁଲୁ, ତୁ ଯଦି କହିବୁ ରାଧାର ମୋର ରୋମାନ୍ସ ଫଟୋ ସବୁ ତୋ ପାଖକୁ ପଠେଇଦେବି।
ଆଜ୍ଞା।
ନାଇଁ।
ଏ ରାଧା, ତୋ ନରମ ଦେହକୁ ଛୁଇଁଲା ପରେ ନା ମୋ ଦେହ ଖାଲି ଗରମ ହେଇଯାଉଛି।
ଭାଇ, ନାଇଁ,
ଆଉ ସେଇ ଗରମଟାକୁ ଭାଗ ଭାଗ କରି ନେଇଯିବା।
କୁଆଡ଼େ ଯାଉଛୁ?
ଛାଡ଼ିଦେ ମତେ।
କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବୁ।
ତୁ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୁଟେଇ ଛୁଟେଇ ଚାଲେ। କାହିଁକି ଛୁଟେଇ ଛୁଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଭାଙ୍ଗି ଦେଇଥିଲା।